ଭାରତୀୟ ରାଷ୍ଟ୍ର ସମିତି ବିଆରଏସ୍ କେ କବିତାଙ୍କୁ ଦଳରୁ ନିଲମ୍ବିତ କରିଛି। କବିତାଙ୍କ ଉପରେ ଦଳ ବିରୋଧୀ କାମ କରିବାର ଅଭିଯୋଗ ଆସିଛି। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କବିତାଙ୍କୁ ନିଲମ୍ବିତ କରିବାର ସବୁଠୁ ବଡ଼ କାରଣ ହେଉଛି ଦଳ ବିରୋଧୀ ବୟାନ। 2023ରେ ବିଆରଏସ୍ର ପରାଜୟ ପରେ କଂଗ୍ରେସକୁ ସମର୍ଥନ କରିବା ନେଇ କବିତା କହିଥିଲେ। ଏଥିସହ ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗଗୁଡ଼ିକୁ ଖୋଲାଖୋଲି ସମାଲୋଚନା ବି କରିଥିଲେ, ଯାହାକୁ ଚନ୍ଦ୍ରଶେଖର ରାଓ ଏବଂ ଅନ୍ୟ ନେତାମାନେ ଅନୁଶାସନହୀନ ବୋଲି ବିବେଚନା କରିଥିଲେ। ଏ ସମ୍ପର୍କରେ ଦଳ ପକ୍ଷରୁ ବିବୃତ୍ତି ମଧ୍ୟ ଜାରି କରାଯାଇଛି। 2024ରେ ଦିଲ୍ଲୀ ମଦ ଦୁର୍ନୀତିରେ କବିତାଙ୍କ ଗିରଫଦାରୀ ବି ବିଆରଏସ୍ର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇଥିଲା। ଯଦିଓ ତାଙ୍କୁ ଜାମିନ ମିଳିଛି, ଦଳ ସ୍ୱୀକାର କରିଛି ଯେ ତାଙ୍କ ବୟାନ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଶୃଙ୍ଖଳା କମିଟିର ସୁପାରିଶ ପରେ ବିଆରଏସ୍ କବିତାଙ୍କୁ ନିଲମ୍ବିତ କରିଛି।
आज जो कविता को अन्याय हुआ है, क्योंकि कविता जी क्या पूछा, कविता का जो सीबीआई इंक्वायरी हो रहा है अभी केसीआर के ऊपर, वो गलत है। क्यों गलत है कि जो उसके पापा के ऊपर जो भी गलत हो रहा है उसके ऊपर बात किया, मगर वो जो उसके पीछे है हरीश राव जी है और संतोष राव जी है और क्या रामेश्वर राव जी, वो तीनों का नाम बताया, मगर केसीआर का नाम नहीं है और बीआरएस पार्टी का नहीं है। सस्पेंड दिया है ना, वो बहुत गलत है, इसलिए हम पूरे कंडेम कर रहे हैं इसको।
ପୁଣି ଦୋହଲିଲା ଆଫଗାନିସ୍ତାନ। ପୁଣି ଭୂମିକମ୍ପରେ ଦୋହଲିଲା ଆଫଗାନିସ୍ତାନ। ହିନ୍ଦୁକୁଶ ଅଞ୍ଚଳରେ 5.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ନଙ୍ଗରହାରର ଜଲାଲାବାଗ ନିକଟରେ ଭୂକମ୍ପର କେନ୍ଦ୍ରସ୍ଥଳ। ପୂର୍ବରୁ ହୋଇଥିବା 6.3 ଭୂମିକମ୍ପରେ 1400ରୁ ଅଧିକଙ୍କର ମୃତ୍ୟୁର ଖବର ଅଛି। 3100ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। ତେବେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ଏନେଇକି ବି ଆଶଙ୍କା ରହୁଛି। ଏବେ ବି ଅନେକ ଲୋକ ଭଗ୍ନାବଶେଷ ତଳେ ଫସିଥିବା ଆଶଙ୍କା କରାଯାଉଛି। ମାଟିରେ ମିଶିଯାଇଛି 5000ରୁ ଅଧିକ ବାସଗୃହ ଏବଂ ଆଜି ଯେଉଁ ଭୂକମ୍ପର ଝଟକା ଅନୁଭୂତ ହୋଇଛି ତାହା ହିନ୍ଦୁକୁଶ ଅଞ୍ଚଳରେ ତାର କେନ୍ଦ୍ରସ୍ଥଳ ଥିବା କଥା କୁହାଯାଉଛି ନଙ୍ଗରହାରର ଜଲାଲାବାଦ ନିକଟରେ ଏବଂ 5.2 ତୀବ୍ରତାର ଏହି ଭୂକମ୍ପ ଅନୁଭୂତ ହୋଇଛି। ବିହାର ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ରହିଲା, ତା ପୂର୍ବରୁ ପଲିଟିକାଲ ପାରା ହାଇ ରହିଛି। ରାହୁଲ ଏବଂ ତେଜସ୍ୱୀଙ୍କ ଭୋଟର ଅଧିକାର ଯାତ୍ରା ଏଥର ବିହାର ରାଜନୀତିର ମୋଡ଼ ବଦଳାଇ ଦେଇଛି। ହେଲେ ୟାର ଭିତରେ ପଶିଯାଇଛି ଗୋଟେ କେଁ। ଦରଭଙ୍ଗାରେ ଭୋଟର ଅଧିକାର ଯାତ୍ରା ରାଲି ପାଇଁ ଆୟୋଜିତ ଗୋଟେ ପେଣ୍ଡାଲରେ ଜଣେ କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମାଙ୍କୁ ଗାଳି ଦେଇ ପୁରା ମାହୋଲକୁ ବିଗାଡ଼ି ଦେଇଛନ୍ତି। ଆଉ ତାର ଜବାବ ଦେବାକୁ ଯାଇ ପ୍ରଧାନମନ୍ତ୍ରୀ ଭାବବିହ୍ୱଳ ହୋଇପଡ଼ିଛନ୍ତି ଆଉ କରିଛନ୍ତି କଡ଼ା ସମାଲୋଚନା।
ଚୀନରୁ ଆସିବା ପରେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ମୋଦି।
2 साल की उम्र
ନିଜ ମାଙ୍କୁ ଦିଆଯାଇଥିବା ଗାଳିକୁ ନେଇ ଜୋରଦାର ବର୍ଷିଲେ।
के चली गई।
2-3 ଦିନର ନୀରବତା ପରେ ଶେଷରେ ମୁହଁ ଖୋଲିଲେ।
मेरी उस मां को जिसका राजनीति से कोई लेना देना नहीं,
ବିହାର ଦରଭଙ୍ଗାରେ କଂଗ୍ରେସ କର୍ମୀ ପିଏମ୍ ଓ ତାଙ୍କର ମାଙ୍କୁ ନେଇ ଯେଉଁ ଅପଶବ୍ଦ ବ୍ୟବହାର କରିଥିଲେ, ତାକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
जिसका शरीर भी अब नहीं है, मेरी उस मां को
ମାଙ୍କୁ ଗାଳି ଦେବା ଅନେକ କଷ୍ଟ ଦେଇଛି ବୋଲି କହିଛନ୍ତି ପିଏମ୍ ମୋଦି।
आज मैं पूरे मंच से
କେବଳ ତାଙ୍କର ମା ନୁହନ୍ତି, ପ୍ରତ୍ୟେକ ମାକୁ ଗାଳି ଦିଆଯାଇଥିବା କହିଛନ୍ତି ପିଏମ୍।
गंदी गालियां,
ଭାବବିହ୍ୱଳ ହୋଇ ମୋଦି କହିଛନ୍ତି ଯେ ବିହାରର ପରମ୍ପରାରେ ମାଙ୍କ ସମ୍ମାନ ସର୍ବୋପରି ଏବଂ ଏପରି ଅପମାନଜନକ ଶବ୍ଦ ଶୁଣି ସମଗ୍ର ଦେଶରେ କ୍ରୋଧ ପ୍ରକାଶ ପାଇଛି।
गालियां सिर्फ मेरी मां का अपमान, ये देश।
ଭାରତୀୟ ସଂସ୍କୃତିରେ ମାଙ୍କୁ ଦେବତାର ମାନ୍ୟତା ଦିଆଯାଇଛି ଏବଂ ଏପରି ଶବ୍ଦ ଆମର ସଭ୍ୟତା ଓ ସଂସ୍କୃତି ଉପରେ ଆକ୍ରମଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ये गालियां सिर्फ मेरी मां का अपमान नहीं है, ये देश की मां, बहन, बेटी का अपमान है। मुझे पता है आप सबको भी, बिहार के हर मां को, बिहार की हर बेटी को, बिहार के हर भाई को ये देख सुनकर कितना बुरा लगा है। मैं जानता हूं इसकी जितनी पीड़ा मेरे दिल में है, उतनी ही तकलीफ मेरे बिहार के लोगों को भी है।
ସେପଟେ ଏହାକୁ ନେଇ ପୁଣି ପଲିଟିକାଲ ଟେବୁଲରେ ଜୋରଦାର ଚର୍ଚ୍ଚା। କଂଗ୍ରେସ ଓ ବିଜେପି ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ପୁଣି ଥରେ ଆରମ୍ଭ କରିଛନ୍ତି ରୁଟି ସେକା।
As we have from the first day, we said we condemned it. We asked the state government to arrest him, which is under the BJP JDU. Thirdly, when the Prime Minister of India says that it hurts every mother and sister or daughters, I want to ask him, how many times have he insulted and hurt the mothers and daughters and sisters of this country? What does he have to say about Unnao? His own MLA had raped this girl and he was quiet.
Congress ଏମିତି ଭୋଟ ପାଇଁ ଭାରତବର୍ଷରେ ଗୋଟେ ସୀମା ସରହଦ ସବୁକୁ ପାର କରି ମୁଁ ମୋଦିଙ୍କୁ ଅସୂୟାଭାବ ରହିବ କଂଗ୍ରେସର, ତା ମାନେ ନୁହେଁ କି ମୋଦିଙ୍କର ଦିବଙ୍ଗତ ମାଙ୍କ ଉପରେ ଅଭଦ୍ର ଭାଷା କହିବ। ୟାକୁ ଆମେ ଯେତେ ଦୃଢ଼ ଭାଷାରେ ନିନ୍ଦା କରିବା ସହିତ ନିନ୍ଦା କରିବୁ।
बहुत बड़ी घटना है। आज माननीय प्रधानमंत्री जी के भावुक होने से वही नहीं, हम सब भावुक हैं, हम सब दुखी हैं और देश का हर नागरिक दुखी है, प्रदेश बिहार का तो हर बच्चा बच्चा दुखी है कि इस प्रकार की भाषा कैसे बोली गई। अगर आपको कुछ कहना भाजपा के बारे में कहिए, आपको कुछ बोलना है तो माननीय प्रधानमंत्री मोदी जी के बारे में बोलिए, आपको कुछ बोलना है तो हमारी सरकार की कोई कमियां है तो उसके बारे में बताइए, लेकिन किसी की मां को गाली देना यह बर्दाश्त नहीं किया जा सकता है। इसका करारा जवाब बिहार के चुनाव में बिहार की जनता देगी।
ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା ଶୁଣି ଭାବବିହ୍ୱଳ ହୋଇପଡ଼ିଛନ୍ତି ଲୋକେ। ମୋଦିଙ୍କ କଥା ଶୁଣି ଧାର ଧାର ବହିଯାଉଥିବା ଲୁହକୁ ପୋଛି ପକାଇଛନ୍ତି ଲୋକେ। ସେହିପରି ମୋଦି କହିବା ପରେ ତାଙ୍କ ମାଙ୍କୁ ଗାଳି ଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମହିଳାମାନେ।
नरेंद्र मोदी की माँ हो या कोई भी औरत हो, औरत को गाली देना सबसे बड़ी बुरी बात है। ये किसी को हक नहीं कि किसी औरत को गाली दे या कुछ उल्टा शब्द बोले। ये सही है कि गाली दिया है उसको तो मैं चाहूँगी या हर कोई चाहेगा, हर औरत चाहेगी कि उनकी माँ से माफ़ी मांगे, या जो भी औरत के प्रति नफरत रखता है या दुर्व्यवहार करता है उसको कड़ी से कड़ी सज़ा मिलनी चाहिए।
ये जो भी दुर्व्यवहार किया गया है और शब्द बोला गया है माँ के बारे में, वो गलत है, मेरे ख्याल से गलत है, ऐसा नहीं होना चाहिए। हाँ, माफ़ी मांगनी चाहिए।
गलत हुआ है, बहुत गलत हुआ है। किसी को माँ का गाली देने का कोई का हक नहीं होता है। कोई को बुरा भला कहने से उनका माँ का अपमान हुआ है, उसके लिए उनको माफ़ी मांगना चाहिए।
ବିହାର ଦରଭଙ୍ଗାରେ ଭୋଟର ଅଧିକାର ଯାତ୍ରା ରାଲି ସମୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୋଦିଙ୍କ ମାଙ୍କୁ ଗାଳି ଦେଇଥିଲେ ଜଣେ ଯୁବକ। ମହମ୍ମଦ ରିଜଭି ଓରଫ ରାଜା ନାମକ କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ଗାଳି ଦେଇଥିଲେ। ରାହୁଲ ଓ ତେଜସ୍ୱୀ ଯାଦବ ଭୋଟର ଅଧିକାର ଯାତ୍ରା ରାଲିରେ ଯାଉଥିଲେ, ସେଥିପାଇଁ ଦରଭଙ୍ଗାରେ ଏକ ମଞ୍ଚ ପ୍ରସ୍ତୁତ କରାଯାଇଥିଲା। ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କର ମାଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିଲେ ମହମ୍ମଦ ରିଜଭି ଓରଫ ରାଜା। Bureau report, news 18 Odia.